କନ୍ଦାଉଛି ଚକଡ଼ା ରୋଗ। ଚାଷୀଙ୍କୁ ଘାରିଛି ଚକଡ଼ା ଦାଉରୁ ଧାନ ଫସଲକୁ ବଞ୍ଚାଇବାର ଚିନ୍ତା। ସାର କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ। ହେଲେ ଚକଡ଼ା ପୋକ ଫସଲକୁ ଛାଡ଼ିବା ବଦଳରେ ଦିନକୁ ଦିନ ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛନ୍ତି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଚାଷୀମାନେ ଭଲ ଅମଳର ଆଶା କରିଥିଲେ, କିନ୍ତୁ ଧାନ କେଣ୍ଡା ବାହାରିବା ବେଳକୁ ଚକଡ଼ା ରୋଗ ଚାଷୀଙ୍କ ପାଇଁ ଦାଉ ସାଧିଛି। ପ୍ରଥମେ ଗୋଟିଏ ଦୁଇଟି ସ୍ଥାନରୁ ଆରମ୍ଭ ହୋଇ ଏବେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା, ବଳରାମପୁର, ଦେଓଗାଁ, ଖାଳିଆମେଣ୍ଟା, ମଦନପୁର ପଞ୍ଚାୟତରେ ସ୍ଥିତି ସଙ୍ଗୀନ ହୋଇଛି। ଧାନ ଗଛ ହଳଦିଆ ପଡ଼ିଯାଉଥିବା ବେଳେ ଅନେକ ଜମିରେ ଧାନ ଗଛ ସବୁ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ଚାଷୀ କହିଛନ୍ତି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ପରିବାର ଚଳାଇବା ପାଇଁ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୋକ ଦାଉରୁ ଫସଲକୁ ବଞ୍ଚାଇବାକୁ ଚାଷୀମାନେ ଅନେକ ଉପାୟ ଆପଣେଇଲେଣି। କୃଷି ବିଭାଗକୁ ଯାଇ ପରାମର୍ଶ ଅନୁସାରେ ସାର କୀଟନାଶକ ଫସଲରେ ପକାଇ ଅନେକ ଖର୍ଚ୍ଚାନ୍ତ ହେଲେଣି, ହେଲେ ଚକଡ଼ା ପୋକ କମୁନାହାନ୍ତି।